ସାର୍, ମୋର ନାଁ ହେଉଛି ଚୌଧୁରୀ ଗଣ୍ଡ, ଗ୍ରାମ କିବେକଙ୍ଗା, ପଞ୍ଚାୟତ ପର୍ଚିପାରା। ସାର୍, କାଲି ଯେଉଁ ଉପନିର୍ବାଚନ ହେଲା, ତ ଏଇଠି ତିନି ଦଳ ମଧ୍ୟରେ ଏଠି ନିର୍ବାଚନଟା ହେଇଛି, ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। ଯେହେତୁ ତିନି ଦଳର ପ୍ରାର୍ଥୀ ଇଏ କରିଥିଲେ, ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଉ ରାଜେନ୍ଦ୍ର ଗଣ୍ଡ ହେଲା ତାଙ୍କର ବସ୍ ଚିହ୍ନ, ଆଉ ଗୌଦାସ ଗଣ୍ଡଙ୍କର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ, ଆଉ କମଲ ଗଣ୍ଡଙ୍କର ହେଲା କେଟଲି ଚିହ୍ନ। ତ ଏଇ ମଧ୍ୟରୁ ତିନିଟା ଦଳର ପ୍ରାର୍ଥୀ ଏଠି ଉପନିର୍ବାଚନ ପାଇଁ ନିର୍ବାଚନ ଲଢ଼ିଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ନିର୍ବାଚନଟା ଶେଷ ହେଇଛି। ନାଇଁ, ସକାଳେ 7 ଘଣ୍ଟିକା ଠାରୁ ଆରମ୍ଭ ହେଲା ଭୋଟିଂଟା, ତାପରେ 1 ଘଣ୍ଟିକା ସମୟରେ ସମାପ୍ତ ହେଇଛି। ଆଉ କୌଣସି ଦୁର୍ଘଟଣା ଘଟି ନାହିଁ। ସବୁ ସୁରୁଖୁରୁ ଭାବରେ ପର୍ଚିପାରା ପଞ୍ଚାୟତରେ ଉପନିର୍ବାଚନଟା ସମାପ୍ତ ହେଇଛି। ନାଇଁ, ଆଗାମୀ ଦିନରେ ପ୍ରାର୍ଥୀର ତ କାଲି ହେଉଛି ଭୋଟ ଗଣତି, କିନ୍ତୁ ସେଟା ତ ଭୋଟର ଯେଉଁମାନେ ଯାହାକୁ ନିର୍ଣ୍ଣୟ କରିଛନ୍ତି ସେ ହିଁ ଜିତିବ। କିନ୍ତୁ କହିବାଟା କିଛି ଇଏ ନାହିଁ ଯେ ଅମକା ଜିତିବ, ଅମକା ଜିତିବ ବୋଲିକିରି। କିନ୍ତୁ ମୁଁ ତ ଯାହା ଅନୁଭବ କରୁଛି, ଏ ତ ଓଡ଼ିଶାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନରେ ପଞ୍ଚାୟତରେ ବି ସେଇ ଟାଇପ୍ର କାମ ହେଇଛି। ଆଜି 5T school ଦେଖ କି ଆମର ପଞ୍ଚାୟତରେ RI office ଦେଖ କି ଷ୍ଟ୍ରିଟ୍ ଲାଇଟ୍ ଦେଖ, କିଛି ନା କିଛି ଜିନିଷ ପହଞ୍ଚିଛି ଲୋକଙ୍କୁ। ଲୋକମାନେ, ମୁଁ ତ ଯାହା ଆଶା କରୁଛି, ଲୋକ ନବୀନ ପଟ୍ଟନାୟକକୁ ଛଡ଼ା ସେ ଦଳର ଯିଏ ବି ହେଉନା କାହିଁକି, ତାକୁ ନିଶ୍ଚୟ ସେମାନେ ଭୋଟ ଦେଇଛନ୍ତି।
ମା, ଆପଣଙ୍କ ନାଁ କ'ଣ?
ସୁରବାଳା ହାଲଦାର। ଆମ ପଞ୍ଚାୟତରେ ଯେ ସମିତି ସଭ୍ୟ ପାଇଁ ଭୋଟ ହେଲା, ଭାରି ଶାନ୍ତି ଶୃଙ୍ଖଳା ହେଲା, କୌଣସି ଅସୁବିଧା ହେଇନି। ପୋଲିସ ମାନେ ବି ଥିଲେ, ସେମାନେ ବି ଭଲ ଭାବରେ ସମସ୍ତଙ୍କୁ ଦେଖିଲେ ଭୋଟ ଦାନ କରିବା ପାଇଁ। 3 ଜଣ। ଆମ ଏଠି ଭଲ ଭାବରେ, ଆମ ପଞ୍ଚାୟତରେ ଭଲ ଭାବରେ ମତଦାନ ହେଲା, ସମିତି ସଭ୍ୟ ପାଇଁ ହେଲା। ଆଗେ ଯେ ସମିତି ସଭ୍ୟ ଥିଲେ, ସେ ଭଲ ପିଲାଟାଏ ଥିଲେ, ତାର ପୋଲିସ ଚାକିରି ହେଇଗଲା। ଏବେ ଆମର ସମିତି ସଭ୍ୟ ପାଇଁ ଆଉ ଜଣେ ଠିଆ ହେଇଛନ୍ତି, ତାକୁ ଆମେ ସମସ୍ତେ ଭଲ ଠିଆ ହେଇଛନ୍ତି ସମିତି ସଭ୍ୟ ପାଇଁ। ଆମେ ସମସ୍ତେ ଗାଁର ପୁରା ପଞ୍ଚାୟତର ସମସ୍ତ ଲୋକମାନେ ଭଲ ଭାବରେ ଭୋଟ ଦାନ କଲୁ।